ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 8 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ନେଇ ଏବେଠୁ ସ୍ପଷ୍ଟ ଆକଳନ କରିନି ଆଇଏମ୍ଡି। ଲଘୁଚାପ ହେବା ପରେ ଏହାର ଗତିପଥ, ତୀବ୍ରତା ନେଇ ଚିତ୍ର ମିଳିବ। ତେବେ ଓଡ଼ିଶା ମୁହାଁ ହେବ କି ନାହିଁ, ଏବେ ବି ତାହା ଅସ୍ପଷ୍ଟ। ସେପଟେ ପାଣିପାଗ ସଂସ୍ଥା ୱିଣ୍ଡିର ୟୁରୋପୀୟ ଏବଂ ଆମେରିକା ମଡେଲ ସମାନ ତଥ୍ୟ ଦେଉଛନ୍ତି। ଉଭୟ ମଡେଲରେ ରହିଛି ବାତ୍ୟା। ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଆମେରିକାନ ମଡେଲ ଜିଏଫ୍ଏସ୍ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଉପକୂଳ ମୁହାଁ ହେଉଛି।
କିନ୍ତୁ ଆମର ଯେଉଁ ରହୁଛି କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ପ୍ରାୟ ଅଞ୍ଚଳ ସକ୍ରିୟ ରହୁଛି। ଆଜି ମଧ୍ୟ କିଛି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ବର୍ଷା, ପବନ, ବିଜୁଳି ଘଡ଼ଘଡ଼ି ସହିତ ଯଦି ପବନ ଦେଖିବା, ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବର୍ଷା ପବନ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଯେଉଁ ଆମର ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତାହା ଆଜି ମଧ୍ୟ ସକ୍ରିୟ ଅଛି ଏବଂ ଯାହା ଦେଖାଯାଉଛି ବର୍ତ୍ତମାନ ଯେଉଁ ମେଘଖଣ୍ଡ ଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା ଏବଂ ଘୂର୍ଣ୍ଣାୟମାନ ଅବସ୍ଥା ସାମାନ୍ୟ ସୁଦୃଢ଼ ହୋଇଛି। ତା ପ୍ରଭାବରେ ଆଜିଠାରୁ ଆମର ଯେଉଁଟାକି ପବନର ବେଗ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି ସକ୍ରିୟ, ତା ପ୍ରଭାବରେ ଆମର ଆସନ୍ତାକାଲି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 48 ଘଣ୍ଟା ଅର୍ଥାତ୍ 8 ତାରିଖ ବେଳକୁ ଏକ ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ପବନ ରହିବ, ଯେଉଁଟାକି 40ରୁ 50 କିଲୋମିଟର ପର୍ଯ୍ୟନ୍ତ, ଏହା ଧୀରେ ଧୀରେ ବୃଦ୍ଧି ପାଇବ। 8 ତାରିଖ ବେଳକୁ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କାଳବୈଶାଖୀ ଆପଣଙ୍କର ରହୁଛି ଯେଉଁଟାକି ଆଗାମୀ 3 6 ତାରିଖ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ରହିବ। ତାପରେ 7 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ତାପରେ ଧୀରେ ଧୀରେ ଏହାର ପ୍ରଭାବ କମିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନେଇ ଗତକାଲି ଦେଖାଯାଇଥି ପାଖାପାଖି 8 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି, ଯେଉଁଟାକି ପୂର୍ବରୁ ଆମର 24 25ଟି ସହରରେ ରହୁଥିଲା। ଅର୍ଥାତ୍ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ଆମର ପ୍ରାୟ ଓଡ଼ିଶାର ପ୍ରାୟ ଅଞ୍ଚଳରେ ନିଶ୍ଚୟ ଭାବରେ କମିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଯେବେଠୁ ବାତ୍ୟାକୁ ନେଇକି ଚର୍ଚ୍ଚା ହେଉଛି, ସେବେଠୁ ନୂଆ ନୂଆ ଆକଳନ ସାମ୍ନାକୁ ଆସୁଛି। ଇସିଏମ୍ଡବ୍ଲ୍ୟୁଏଫ୍ର ଅଲଗା ଆକଳନ ରହୁଥିଲା ପୂର୍ବରୁ, ଜିଏଫ୍ଏସ୍ର ଆକଳନ ଅଲଗା ଅଲଗା ରହୁଥିଲା, କିନ୍ତୁ ଏବେ ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଏବଂ ଏଠି ଆମେରିକା ମଡେଲ ଜିଏଫ୍ଏସ୍ ଅନୁସାରେ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ଉପକୂଳ ମୁହାଁ ହେଉଛି। ପ୍ରାଥମିକ ଆକଳନର ଆଧାର କ'ଣ ହେଇପାରେ ଆପଣଙ୍କୁ ଲାଗୁଛି, ଯାହା ଏ ଦୁଇ ମଡେଲ ଦର୍ଶାଉଛନ୍ତି?
ମାନେ
କୁହନ୍ତୁ ସାର୍।
ହ୍ୟାଲୋ।
ହଁ, କୁହନ୍ତୁ ସାର୍, ଶୁଣିପାରୁଛୁ।
ହଁ, ମୁଁ କହିଲି ଆପଣଙ୍କର ଯୋଉ ମଡେଲ ମାନଙ୍କର ଯୋଉ ପ୍ରୋଜେକ୍ସନ ଚେଞ୍ଜ ହେଇଯାଉଛି, ସେଟା ନ୍ୟାଚୁରାଲ, ସେ ଚେଞ୍ଜ ହବ, କାରଣ ଇନିସିଆଲ କଣ୍ଡିସନ ବନିନି, ଲୋ ପ୍ରେସର ବନିନି। ଆପଣ ଗୋଟେ ଆଉ 24 ଘଣ୍ଟା ଅପେକ୍ଷା କରିଗଲା ପରେ ଯୋଉ ଆମର ଆଇଏମଡି ର ଆକଳନ ଆସିଯିବ, ସେ ଏଇ ସବୁ ଏରରକୁ ଆପଣଙ୍କର ମିନିମାଇଜ କରିକି ସେମାନେ ଦେବେ ଆଉ ଆପଣ ସଠିକ ତା ଉପରେ, ମାନେ ତା ଉପରେ ହିଁ ଆପଣ ଆକ୍ସନ ନେବେ। ସେଇଟା ହିଁ ଆମର ନିର୍ଭରଯୋଗ୍ୟ ପ୍ରୋଜେକ୍ସନ ରହିବ। ସେଇଥିପାଇଁ ଆଉ 24 ଘଣ୍ଟା ୱେଟ୍ କରିଯାଆନ୍ତୁ। ସେ ଘନୀଭୂତ ହଉଛି ଆଉ ସେ 6 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ।
ପ୍ରଫେସର ପଟ୍ଟନାୟକ, ଗୋଟିଏ କଥା କୁହନ୍ତୁ, 24 ଘଣ୍ଟା ଭିତରେ ଲଘୁଚାପ ହେବା ସ୍ପଷ୍ଟ, 8ରେ ଅବପାତରେ ରୂପ ନେବା ଏକଥା ସ୍ପଷ୍ଟ ନା ଏଥିରେ ବି କୌଣସି ଦ୍ୱନ୍ଦ୍ୱ ରହିବ?
ନାଇଁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ସମ୍ଭାବନାର ସାଇନ୍ସ। ଆପଣଙ୍କୁ କେହି ଗୋଟେ ଡିଟରମିନିଷ୍ଟିକ ୱେରେ କହିଦେଇ ପାରିବନି ଯେ ଏଇ ଟାଇମରେ ଲଘୁଚାପ ହବ କି ଏଇ ଟାଇମରେ। ଗୋଟେ ସମ୍ଭାବନା ନେଇକି ଆପଣଙ୍କୁ ଯିବାକୁ ପଡିବ ଆଉ ଧୀରେ ଧୀରେ ତାକୁ ଅପଡେଟ କରିବେ ଆପଣ, ଧୀରେ ଧୀରେ କ୍ଲାରିଟି ଆଣିବେ। ଇଭିନ୍ 24 ଘଣ୍ଟା ପୂର୍ବରୁ ବି ଆପଣଙ୍କୁ ୱିଣ୍ଡ ସ୍ପିଡ ର ବି ଅପଡେଟ ଆସିବ, ରାପିଡ ଅପଡେଟ ଆସିବ ଆଇଏମଡି ତରଫରୁ। ଗୋଟେ ଟେଣ୍ଟେଟିଭ ନେଇକି ଯାଉଛୁ ଯେ ଘନୀଭୂତ ହବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଅଛି। ସେ ଲଘୁଚାପ କ୍ଷେତ୍ରରେ ବହୁତ ଜଲ୍ଦି କନଭର୍ଟ ହେଇଯିବ ଆଉ ତାପରେ ବି ଆହୁରି ଘନୀଭୂତ ହବ। କିନ୍ତୁ ସେ କୁଆଡେ ଯିବ, କେତେ ଇମ୍ପାକ୍ଟ ଦବ, ସେଥିପାଇଁ ଆଉ ଟିକେ ଆମେ ଅପେକ୍ଷା କରିବା।
ପ୍ରଫେସର ପଟ୍ଟନାୟକ, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ଏହା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ବୋଲି କୁହାଯାଉଛି। କିନ୍ତୁ ସାର୍, ଓଡ଼ିଶା ଉପକୂଳରେ ଆମେ ପ୍ରଭାବ କେବେଠୁ ଦେଖିବାକୁ ପାଇବା?
ବର୍ତ୍ତମାନ ଆମେ ଯଦି କାଳବୈଶାଖୀର ପ୍ରଭାବ ଦେଖୁଛୁ, ଲଘୁଚାପ ଜନିତ ପ୍ରଭାବ ମୋର ଯାହା ଆଶା ହଉଛି, ଯଦି 8 ତାରିଖ ଦିନ ସେ ଇଷ୍ଟ ସେଣ୍ଟ୍ରାଲ ବେ ରେ ପହଞ୍ଚେ, ତାପରେ ସେ ଗୋଟେ ଟିକେ ଆମ ଆଡକୁ ଇନକ୍ଲାଇଣ୍ଡ ହଉଛି, ନର୍ଥ ୱେଷ୍ଟ ବେ ଯିବାକୁ ଚେଷ୍ଟା କରୁଛି ମଡେଲ ପ୍ରୋଜେକ୍ସନ ଅନୁଯାୟୀ ଥ୍ରୁ ୱେଷ୍ଟ ସେଣ୍ଟ୍ରାଲ ବେ।
ସେଇ ଜାଗା ଯଦି ସେଇ ଟାଇପର ପାଥ ନିଏ, ମତେ ଲାଗୁଛି ଆମେ ଯଦି 8 ଆଡକୁ ଟିକେ ଟିକେ ତାର କ୍ଲାଉଡ ବ୍ୟାଣ୍ଡ ଆମ ଆଡେ ଆସିପାରେ। ଡିପେଣ୍ଡ କରିବ ଯେ ସେ ନେକ୍ସଟ 72 ଘଣ୍ଟାଟା ବହୁତ କ୍ରୁସିଆଲ ରହୁଛି ଯେ କେତେ ଘନୀଭୂତ। ଯଦି ବେଶୀ ଘନୀଭୂତ ହେଇଯିବ, ତାହେଲେ ସେ ସିଧା ସିଧା ବି ଚାଲି ଯାଇପାରେ। ଏଇ ଗୋଟେ ସମ୍ଭାବନାର ମାନେ ସାଇନ୍। କିନ୍ତୁ ବର୍ତ୍ତମାନ ମଲ୍ଟିପଲ ପ୍ରୋଜେକ୍ସନ ଦେଖିଲେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଆସୁଛନ୍ତି ଆଜ ଅନ୍ ଡେଟ୍।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।